ଦେଖିପାରୁଥିବେ, ଅବି ଏଇ ଗାଡ଼ିର କାମ ପୁରା କମ୍ପ୍ଲିଟ୍ ହେଇଗଲା। ତ ଗାଡ଼ିଟା ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରି କହିବେ। ଗାଡ଼ିଟା ବ୍ଲାକ୍ କଲର୍ ଥିଲା, ବ୍ଲାକ୍ କଲର୍ ହିଁ ପେଣ୍ଟ କରାଯାଇଛି। ତ ଗାଡ଼ିର ସାଇନିଂ ଫାଇନିଂ ସବୁ କିଛି ଏଇଭଳିଆ ଅଛି। ଯଦି ଗାଡ଼ିର ସାଇନିଂ କିଛି ଖରାପ ରହୁଛି, ତ ମୋତେ କମେଣ୍ଟ କରି କହିବେ। ତ ଏଇ ଗାଡ଼ିଟା ଟୋଟାଲ୍ ଖୋଲା ହେଇ କାମ ହୋଇଥିଲା, ବୁଝିପାରିଲେ କି? ତ ଏ ଗାଡ଼ିରେ ମ୍ୟାକ୍ସିମମ୍ 45 ଭଳିଆ ପାଖାପାଖି ଖର୍ଚ୍ଚ ହେଇଯାଇଛି ଗାଡ଼ିରେ। ମୁଁ ତ କାଲି କହିଥିଲି ଆପଣଙ୍କୁ ରେଟ୍ଟା କେତେ ଖର୍ଚ୍ଚ ହେଇଥିଲା। ଏବେ ହିସାବ ହେବ, ଫାଇନାଲ୍ ହିସାବ ହେଲେ ଜଣାପଡ଼ିଯିବ। କିନ୍ତୁ ଗାଡ଼ିରେ କିଛି ନଥିଲା, ଗାଡ଼ିର ସବୁ ଯାକ ଜିନିଷ ନୂଆ ପଡ଼ିଲା। ତା ଆଗ ମଡ଼ଗାର୍ଡ଼ ନୂଆ ପଡ଼ିଲା, ରିମ୍ଟା ନିକେଲ ହେଇଛି, ସ୍ପୋକ୍ ସେଟ୍ ନୂଆ ପଡ଼ିଲା। ଗାଡ଼ିର ଇଞ୍ଜିନ୍ ଫିନ୍ ସବୁ କଲର୍ କିଛି ଏଇଭଳିଆ ହେଇଛି। ଏଇଟା ରହିଲା ସିଲଭର, ଏଇଟା ରହିଲା ବ୍ଲାକ୍, ଏଇଟା ରହିଲା ସିଲଭର। ତ ଗାଡ଼ି ଯେମିତି ଅରିଜିନାଲ୍ କଣ୍ଡିସନରେ ଥିଲା, ସେଇ ଅରିଜିନାଲ୍ କଣ୍ଡିସନରେ ଗାଡ଼ି କାମ ହୋଇଯାଇଛି। ଗାଡ଼ି ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରି କହିବେ। ଗାଡ଼ିର ସାଇନିଂ ଫାଇନିଂ ସବୁ କିଛି ହେଇଛି, ଏଇଟା ଅଛି। ଗାଡ଼ିଟା ମେଟାଲିକ୍ କଲର୍ ହେଇଛି, ଦେଖିପାରୁଥିବେ। ଏଇଟା ଆଭେଟର ଯେଉଁ ବ୍ଲାକ୍ଟା ଆସେ, ଗାଡ଼ିରେ ଏଇ କଲର୍ ସେଇ କଲର୍ଟା ମରାଯାଇଛି। ଗାଡ଼ିର ଦାନା ଫାନା ହେନ୍ ଟେନ୍ ସବୁ ଜିନିଷ ଗାଡ଼ି ପୁରା ରେଡ଼ି ଦେଖାଯାଉଛି। ତ ଭାଇ ବସିଥିଲେ, ମୁଁ ତାଙ୍କ କାମ ସବୁ କମ୍ପ୍ଲିଟ୍ କରିଦେଲି। କମ୍ପ୍ଲିଟ୍ କଲା ପରେ ସେ ଯାଇଛନ୍ତି ଘରକୁ, ମାନେ ଖାଇବାକୁ ଯାଇଛନ୍ତି ହୋଟେଲ। ହୋଟେଲରୁ ଖାଇକି ଆସିଲା ପରେ ନେଇକି ଯିବେ। ଗାଡ଼ିର ନିକେଲିଂ ଫିକେଲିଂ, ଆଗ ପଛ ମଡ଼ଗାର୍ଡ଼, ଗାଡ଼ିର ବ୍ୟାକ୍ ଲାଇଟ୍, ଇଣ୍ଡିକେଟର ଫିଣ୍ଡିକେଟର, ସିଟ୍ କାମଟା ବି କିଛି ଅଲଗା ପ୍ରକାର ହେଇଛି, ଦେଖିପାରୁଥିବ। ଗାଡ଼ିର ସିଟ୍ କାମ ଟିକେ ଅଲଗା ପ୍ରକାର ହେଇଛି। ଏଇଠି ଖାଲି ଦୁଇଟା ଲାଗିଥାନ୍ତା ସିଂହ ମୁଣ୍ଡ, କିନ୍ତୁ ସେଇଟା ଟିକେ ମିଳିଲାନି, ସେଥିପାଇଁ ଲାଗିଲାନି। ଗାଡ଼ିର ଲାଇଟିଂ ଫାଇଟିଂ କାମ ବି ହେଇଯାଇଛି। ରାତିରେ ଗାଡ଼ିର ଲାଇଟ୍ ଫାଇଟ୍ ଜଳିଲେ ଦେଖିପାରିବେ ଏ ଗାଡ଼ିଟା କେମିତି କ'ଣ କାମ ହୋଇଛି। ଏଇ ଗାଡ଼ିଟା ଆସିଥିଲା ଚୌଦ୍ୱାରରୁ ଆମ କତିକି, ହେଲା। ଏ ଗାଡ଼ିଟା ଚୌଦ୍ୱାରରୁ ଆସିଥିଲା। ଏଇ ଗାଡ଼ିଟା ଆସିଲା କଣ୍ଡିସନ୍ ଆସିଥିଲା। ଏଇଟା ଟାଟା ଏସିରେ ଆସିଥିଲା, ଯେଉଁଟା ଭିଡ଼ିଓ ମୁଁ ବନେଇଥିଲି କାଲି, ଆପଣଙ୍କୁ କହିଥିଲି। ତ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। ଗାଡ଼ି ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରି କହିବେ। ଯଦି କାହାର ଏମିତିଆ ଗାଡ଼ି ବନେଇବାର ଅଛି, ତ ମୋ ସହ ଯୋଗାଯୋଗ କରିବେ, ମୁଁ ତାଙ୍କ ଗାଡ଼ି ଏମିତି ବନେଇକି ତାଙ୍କୁ ଦେଇଦେବି।